ଅପରାଜିତାଙ୍କୁ ଗୁରୁତ୍ୱ ଦେଉଛି କି କନକ ନ୍ୟୁଜ୍? ଅନ୍ୟ ବିଜେପି ନେତାଙ୍କୁ କାହିଁକି ଏତେ ଅଣଦେଖା? ମନମୋହନ ବିଜେପି ସଭାପତି ଦାୟିତ୍ୱ ପାଇବା ପରେ ଭୁବନେଶ୍ୱରରେ ସମ୍ବର୍ଦ୍ଧନା ଦିଆଯାଇଛି। ବିଜେପିର ବରିଷ୍ଠ ନେତୃବୃନ୍ଦଙ୍କ ସମେତ କିଛି ସାଂସଦ ଓ ବିଧାୟକ ମଧ୍ୟ ଏହି ସଭାରେ ମନମୋହନଙ୍କୁ ନୂଆ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଇଥିଲେ। ବିଭିନ୍ନ ଗଣମାଧ୍ୟମରେ ଏହି ସମ୍ବର୍ଦ୍ଧନା ସଭାର ଲାଇଭ୍ ଦେଖିବାକୁ ମିଳିଥିଲା। କିନ୍ତୁ ମନମୋହନଙ୍କ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ବିଭିନ୍ନ ଗଣମାଧ୍ୟମ ଭିନ୍ନ ଭିନ୍ନ ଶୈଳୀରେ ପ୍ରସାରଣ କରିଥିଲେ। ଆଉ ଏହି ଲାଇଭ୍ ପ୍ରସାରଣକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ସବୁଠୁ ଅଧିକ ଚର୍ଚ୍ଚା ସୌମ୍ୟଙ୍କ ମାଲିକାନାରେ ଥିବା କନକ ନ୍ୟୁଜ୍କୁ ନେଇ ଆରମ୍ଭ ହୋଇଛି। କାରଣ ମନମୋହନଙ୍କ ସମ୍ବର୍ଦ୍ଧନା ସଭାରେ ତାଙ୍କ ବଦଳରେ ଅପରାଜିତାଙ୍କୁ କନକ ନ୍ୟୁଜ୍ରେ ଅଧିକ ଗୁରୁତ୍ୱ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ନ୍ୟୁଜ୍ ଚ୍ୟାନେଲରେ କ'ଣ ପ୍ରସାରଣ ହେବ ଓ କେତେ ସମୟ ଧରି ପ୍ରସାରଣ ହେବ, ତାହା ଚ୍ୟାନେଲ କର୍ତ୍ତୃପକ୍ଷଙ୍କ ଉପରେ ନିର୍ଭର କରେ, ଯାହା ଚ୍ୟାନେଲର ଆଭିମୁଖ୍ୟକୁ କିଛି ମାତ୍ରାରେ ପ୍ରତିପାଦିତ କରେ। ଠିକ୍ ସେହିଭଳି ମନମୋହନଙ୍କ ସମ୍ବର୍ଦ୍ଧନା ସଭାରେ ଅନେକ ବରିଷ୍ଠ ବିଜେପି ନେତା ଅଭିଭାଷଣ ରଖିଥିଲେ ମଧ୍ୟ ଅପରାଜିତାଙ୍କ ଅଭିଭାଷଣର ଲାଇଭ୍ କନକ ନ୍ୟୁଜ୍ରେ ଦେଖିବାକୁ ମିଳିଥିଲା। ଅପରାଜିତା ଅଭିଭାଷଣ ଶେଷ କଲା ପର୍ଯ୍ୟନ୍ତ ଲାଇଭ୍ ଚାଲିଥିଲା। କିନ୍ତୁ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ନିଜ ଅଭିଭାଷଣ ଆରମ୍ଭ କରିବାର କିଛି ସମୟ ମଧ୍ୟରେ ହିଁ କନକ ନ୍ୟୁଜ୍ର ପରଦାରୁ ଉଭାନ ହୋଇଯାଇଥିଲେ। ଆଉ ଏହାପରେ ବିଜେପିର କୌଣସି ନେତୃବୃନ୍ଦଙ୍କ ଅଭିଭାଷଣର ଲାଇଭ୍ କନକ ନ୍ୟୁଜ୍ରେ ଦେଖିବାକୁ ମିଳିନଥିଲା। ଏପରିକି ବିଜେପି ସଭାପତି ମନମୋହନ ସାମଲଙ୍କ ଲାଇଭ୍ ଅଭିଭାଷଣ କନକ ନ୍ୟୁଜ୍ରେ ଦେଖିବାକୁ ପାଇନଥିଲେ ଦର୍ଶକ। ଆଉ ଏହାକୁ ନେଇ ରାଜନୈତିକ ମହଲରେ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାରିବାରିକ ମାଲିକାନାରେ ଥିବା କନକ ନ୍ୟୁଜ୍ ହଠାତ୍ ଏଭଳି ଅପରାଜିତାଙ୍କ ଅଭିଭାଷଣକୁ ଗୁରୁତ୍ୱ ଦେବା ପଛରେ ବଡ଼ କାରଣ କ'ଣ ହୋଇଥାଇପାରେ? ଚର୍ଚ୍ଚା ହେଉଛି, ମନମୋହନ ସଭାପତି ହେବା ପରେ ରାଜ୍ୟ ବିଜେପି ରାଜନୀତିରେ ଧର୍ମେନ୍ଦ୍ରଙ୍କ ପ୍ରଭାବ ପୂର୍ବାପେକ୍ଷା କମିବା ଏକ ପ୍ରକାର ନିଶ୍ଚିନ୍ତ ଏବଂ ଅପରାଜିତା ପୁଣି ଥରେ ପାୱାରଫୁଲ୍ ହୋଇପାରନ୍ତି, ଯାହାକୁ ଦୃଷ୍ଟିରେ ରଖି ଅପରାଜିତାଙ୍କୁ ଚ୍ୟାନେଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଥାଇପାରନ୍ତି। ଅର୍ଥାତ୍ ବର୍ଷା ଯୁଆଡ଼େ ଛତା ସିଆଡ଼େ ନ୍ୟାୟରେ କନକ ନ୍ୟୁଜ୍ ଆଗକୁ ବଢ଼ୁଥିବା ଚର୍ଚ୍ଚା ହେଉଛି।